ବନ୍ଧୁଗଣ, ଆଜିର ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଆପଣଙ୍କଠାରେ ମୋର ଗୋଟିଏ ଅନୁରୋଧ। ମୋ ଶରୀର ଅସୁସ୍ଥ ଥିବାରୁ ଭଏସରେ କିଛିଟା ଉଚ୍ଚ ନୀଚ ହୋଇଯାଇଛି, ତେଣୁ ମୁଁ ଆଶା କରେ ଆପଣ ମୋତେ କ୍ଷମା କରିବେ। ନମ୍ବର 1, କାଳିଆ ଯୋଜନା ଓ ପିଏମ୍ କିଷାନ ଯୋଜନାର ମିଶ୍ରଣ ହେବ କି? ଏହି ଚର୍ଚ୍ଚାକୁ ଖୋରାକ ଯୋଗାଇଲା ବିଜେଡି ବିଧାୟକଙ୍କ ବୟାନ। ରାଜ୍ୟ ସରକାରଙ୍କ କୃଷକ କଲ୍ୟାଣ ଲାଗି ଉଦ୍ଦିଷ୍ଟ କାଳିଆ ଯୋଜନାକୁ ନେଇ ଶୁଣିବାକୁ ମିଳିଛି ନୂଆ ଖବର। କୃଷକଙ୍କୁ ଆର୍ଥିକ ସହାୟତା ଦେଉଥିବା ରାଜ୍ୟ ସରକାରଙ୍କ କାଳିଆ ଯୋଜନା ସହ କେନ୍ଦ୍ର ସରକାରଙ୍କ ପ୍ରଧାନମନ୍ତ୍ରୀ କିଷାନ ଯୋଜନାକୁ ମିଶାଇ ଦେବା ନେଇ ନିଷ୍ପତ୍ତି ହୋଇଥିବା ଶୁଣିବାକୁ ମିଳିଛି। ଏନେଇ ରାଜ୍ୟ କ୍ୟାବିନେଟ୍ରେ ନିଷ୍ପତ୍ତି ହୋଇଯାଇଛି ବୋଲି କୁହାଯାଉଛି। କାଳିଆ ଓ ପ୍ରଧାନମନ୍ତ୍ରୀ କିଷାନ ଯୋଜନା ମିଶିବା ନେଇ ଚର୍ଚ୍ଚା ଧରିଥିବା ବେଳେ ବିଜେଡି ବିଧାୟକ ପ୍ରଶାନ୍ତ ମୁଦୁଲିଙ୍କ ବୟାନ ଚର୍ଚ୍ଚାକୁ ଅଧିକ ଖୋରାକ ଯୋଗାଇଛି। ପ୍ରଶାନ୍ତ ମୁଦୁଲି ଗଣମାଧ୍ୟମକୁ କହିଛନ୍ତି କି କାଳିଆ ଓ ପିଏମ୍ କିଷାନ ଯୋଜନା ମିଶିବାରେ କୌଣସି ଅପ୍ରାସଙ୍ଗିକତା ନାହିଁ, କାରଣ ଦୁଇଟି ଯୋଜନା ଏକ ହୋଇଗଲେ ଏହାଦ୍ୱାରା ହିତାଧିକାରୀ ଚୟନରେ ସ୍ୱଚ୍ଛତା ଆସିବ ଏବଂ ଅଧିକ ସଂଖ୍ୟକ ହିତାଧିକାରୀ ଲାଭବାନ ହୋଇପାରିବେ। ଅନ୍ୟପକ୍ଷରେ ଦୁଇଟି ଯୋଜନା ମିଶିଲେ ରାଜ୍ୟ ଉପରୁ ଆର୍ଥିକ ବୋଝ ହ୍ରାସ ପାଇବ। ନମ୍ବର 2, କୁପୱାଡ଼ା ସେନାପୋଷ୍ଟରେ ତୁଷାର ସ୍ଖଳନ ଯୋଗୁଁ ତିନି ଯବାନ ନିଖୋଜ, ତଲାସ ଓ ଉଦ୍ଧାର କାର୍ଯ୍ୟ ଜାରି। ଜମ୍ମୁ ଓ କାଶ୍ମୀର କୁପୱାଡ଼ା ଜିଲ୍ଲାସ୍ଥିତ ସେନାପୋଷ୍ଟ ଉପରେ ତୁଷାର ସ୍ଖଳନ ଘଟିବାରୁ ଭାରତୀୟ ସେନାବାହିନୀର ଅନ୍ୟୁନ ତିନି ଜଣ ଯବାନ ନିଖୋଜ ହୋଇଯାଇଥିବା କଥା ସେନାବାହିନୀ ସୂତ୍ରରୁ ପ୍ରକାଶ। ଡିସେମ୍ବର 3 ତାରିଖ ରାତି ପ୍ରାୟ 2ଟା ବେଳେ ଏହି ଅଘଟଣ ଘଟିବା ପରେ ନିଖୋଜ ଯବାନମାନଙ୍କୁ ପାଇବା ପାଇଁ ସେନାବାହିନୀ ତଲାସ ଓ ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଛି। ଏହାଛଡ଼ା ତୁଷାର ମଧ୍ୟରେ ଲାଖି ରହିଥିବା ଅନ୍ୟ ତିନି ଜଣ ଯବାନଙ୍କୁ ନିରାପତ୍ତା ବଳ ଉଦ୍ଧାର କରିଛି। ବନ୍ଦିପଡ଼ା ଜିଲ୍ଲାର ଗୁରେଜ ସେକ୍ଟର ସେନା ପୋଷ୍ଟ ଉପରେ ମଧ୍ୟ ତୁଷାର ସ୍ଖଳନ ହୋଇଛି। ତୁଷାର ମଧ୍ୟରେ କେତେକ ଯବାନ ପୋତି ହୋଇ ରହିଯାଇଥିବା ଆଶଙ୍କା କରାଯାଉଥିବାରୁ ସେମାନଙ୍କୁ ଉଦ୍ଧାର କରାଯିବାକୁ ଅଭିଯାନ ଆରମ୍ଭ ହୋଇଛି। ନମ୍ବର 3, ପିଆଜ ଦର ବୃଦ୍ଧିକୁ ନେଇ ଚଣ୍ଡିଗଡ଼ରେ କଂଗ୍ରେସର ପ୍ରଦର୍ଶନୀ ଜାରି। ପ୍ରଧାନମନ୍ତ୍ରୀଙ୍କ ଫଟୋରେ ପିନ୍ଧାଇଲେ ପିଆଜ ମାଳ। ଦେଶରେ ପିଆଜର ମୂଲ୍ୟ ବୃଦ୍ଧି ପାଇ କେଜି ପ୍ରତି 75ରୁ 120 ଟଙ୍କାରେ ପହଞ୍ଚିଛି। ପିଆଜର ଅହେତୁକ ମୂଲ୍ୟ ବୃଦ୍ଧି ସମସ୍ତଙ୍କ ପାଇଁ ଚିନ୍ତାର କାରଣ ପାଲଟିଛି। ସରକାରଙ୍କ ସମସ୍ତ ପଦକ୍ଷେପ ପ୍ରାୟ ବିଫଳ ହୋଇଥିବା ବେଳେ ଏହାକୁ ନେଇ ବିରୋଧୀ କଂଗ୍ରେସ ମୋଦି ସରକାରଙ୍କୁ ଟାର୍ଗେଟ କରିଛି। ଏନେଇ ପଞ୍ଜାବର ଚଣ୍ଡିଗଡ଼ରେ ବୁଧବାର କଂଗ୍ରେସର କିଛି ବିଧାୟକ ପିଆଜର ମାଳ କରି ବିଜେପି କାର୍ଯ୍ୟାଳୟ ସାମ୍ନାରେ ପହଞ୍ଚିଥିଲେ ଏବଂ ପରେ ସେମାନେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଏକ ଫଟୋରେ ପିଆଜର ମାଳ କରି ପିନ୍ଧାଇଥିଲେ। କେବଳ ପ୍ରଧାନମନ୍ତ୍ରୀ ମୋଦି ନୁହନ୍ତି, ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହା, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ ସ୍ମୃତି ଇରାନୀଙ୍କ ଫଟୋରେ ପିଆଜ ମାଳ ପିନ୍ଧାଇଥିଲେ। ନମ୍ବର 4, ଭାରତରେ ହିନ୍ଦୁଙ୍କ ସଂଖ୍ୟା 100 କୋଟି, ତେଣୁ ଭାରତ ଏକ ହିନ୍ଦୁ ରାଷ୍ଟ୍ର, ରବି କିଶନ। ଭାରତରେ ଅଧିକାଂଶ ହିନ୍ଦୁ ଧର୍ମର ଲୋକ ବସବାସ କରୁଛନ୍ତି। ଏପରିକି ଭାରତରେ ପାଖାପାଖି 100 କୋଟିରୁ ଉର୍ଦ୍ଧ୍ୱ ହିନ୍ଦୁ ଧର୍ମାବଲମ୍ବୀ ରହୁଛନ୍ତି। ତେଣୁ ଭାରତ ହେଉଛି ଏକ ହିନ୍ଦୁ ରାଷ୍ଟ୍ର। ବୁଧବାର ସଂସଦ ବାହାରେ ସାମ୍ବାଦିକମାନଙ୍କୁ ଏଭଳି କହିଛନ୍ତି ଭୋଜପୁରୀ ଚଳଚ୍ଚିତ୍ର ଅଭିନେତା ତଥା ଗୋରଖପୁରରୁ ଲୋକସଭାକୁ ନିର୍ବାଚିତ ଭାରତୀୟ ଜନତା ପାର୍ଟି ବିଜେପି ସାଂସଦ ରବି କିଶନ। ସେ କହିଛନ୍ତି, ବିଶ୍ୱରେ ଅନେକ ଗୁଡ଼ିଏ ମୁସଲିମ ଓ ଇସାଇ ଦେଶ ରହିଛି। ତେଣୁ ଆମେ ଭାଗ୍ୟବାନ ଯେ ଆମ ଦେଶରେ ଅନେକ ଧର୍ମାବଲମ୍ବୀର ଲୋକ ବସବାସ କରୁଥିଲେ ମଧ୍ୟ ଆମ ସଂସ୍କୃତିକୁ ଜୀବିତ ରଖିବା ପାଇଁ ଭାରତ ଭଳି ଏକ ଦେଶ ରହିଛି। ନମ୍ବର 5, ଚିଦାମ୍ବରମଙ୍କୁ ସର୍ତ୍ତମୂଳକ ଜାମିନ। ଆଇଏନ୍ଏକ୍ସ ମିଡିଆ ଦୁର୍ନୀତି ମାମଲାରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଦ୍ୱାରା ଗିରଫ ହୋଇଥିବା ପୂର୍ବତନ କେନ୍ଦ୍ରମନ୍ତ୍ରୀ ପି ଚିଦାମ୍ବରମଙ୍କୁ ବୁଧବାର ସୁପ୍ରିମକୋର୍ଟରୁ ସର୍ତ୍ତମୂଳକ ଜାମିନ ମିଳିଛି। ପୂର୍ବରୁ ସିବିଆଇ ରୁଜୁ କରିଥିବା ମାମଲାରୁ ଚିଦାମ୍ବରମଙ୍କୁ ଜାମିନ ମିଳିଥିଲା, କିନ୍ତୁ ଏହାପରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଇଡି ତାଙ୍କୁ ଗିରଫ କରିଥିଲା। ଗତ ଅକ୍ଟୋବର 17ରୁ ସେ ଇଡି ହାଜତରେ ରହିଥିଲେ। ଦୁଇଟି ଯାକ ମାମଲାରେ ଜାମିନ ମିଳିଯାଇଥିବାରୁ ଚିଦାମ୍ବରମ ଏବେ ଜେଲରୁ ମୁକୁଳିବାର ବାଟ ସଫା ହୋଇଯାଇଛି। ନମ୍ବର 6, ପ୍ରିୟଙ୍କାଙ୍କ ସୁରକ୍ଷାରେ ଢିଲା କରିଥିବା ତିନି ଯବାନ ନିଲମ୍ବିତ, ଅମିତ ଶାହା। ପୂର୍ବରୁ ଲୋକସଭାରେ ଗୃହୀତ ହୋଇସାରିଥିବା ଏସ୍ପିଜି ସଂଶୋଧନ ବିଲ୍ 2019 ମଙ୍ଗଳବାର ରାଜ୍ୟସଭାରେ ଗୃହୀତ ହୋଇଯାଇଛି। ଏହି ଅବସରରେ ଗତକାଲି ପ୍ରିୟଙ୍କା ଗାନ୍ଧୀଙ୍କ ସୁରକ୍ଷା ବ୍ୟବସ୍ଥାରେ ଢିଲା କରିଥିବା ତିନି ଜଣ ସିଆର୍ପିଏଫ୍ ଯବାନଙ୍କୁ କାର୍ଯ୍ୟରୁ ନିଲମ୍ବନ କରାଯାଇଥିବା ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହା କହିଛନ୍ତି। ଉଲ୍ଲେଖଯୋଗ୍ୟ, ଗତକାଲି ପ୍ରିୟଙ୍କା ଗାନ୍ଧୀଙ୍କ ସୁରକ୍ଷା ଦାୟିତ୍ୱରେ ଥିବା ତିନି ଜଣ ସିଆର୍ପିଏଫ୍ ଯବାନଙ୍କ ଢିଲା କାରଣରୁ ସୋମବାର କିଛି ଅଜ୍ଞାତ ଯୁବକ ଲୋଧି ଇଷ୍ଟେଟ୍ ସ୍ଥିତ ଦିଲ୍ଲୀ ବାସଭବନରେ ପ୍ରବେଶ କରିବା ସହ ସେଲ୍ଫି ନେବା ପାଇଁ ଉଦ୍ୟମ କରିଥିବା ପ୍ରିୟଙ୍କା ଅଭିଯୋଗ କରିଥିଲେ। ନମ୍ବର 7, ହାଇଦ୍ରାବାଦ ବଳାତ୍କାର ଓ ହତ୍ୟା ମାମଲାରେ ବିବାଦୀୟ ବୟାନ ଦେଇ ଯୁବକ ଗିରଫ। ସାରା ଦେଶରେ ତେଲେଙ୍ଗାନାର ହାଇଦ୍ରାବାଦରେ ମହିଳା ପ୍ରାଣୀ ଚିକିତ୍ସକଙ୍କୁ ବଳାତ୍କାର ପରେ ହତ୍ୟା ଘଟଣାକୁ ନେଇ ବିଦ୍ରୋହ ଦେଖାଦେଇଛି। ସାଧାରଣ ବ୍ୟକ୍ତିଙ୍କଠାରୁ ଆରମ୍ଭ କରି ରାଜନେତା, କଳାକାର, ଶିଳ୍ପପତି ପର୍ଯ୍ୟନ୍ତ ସମସ୍ତେ ଏହି ଘଟଣାକୁ ନେଇ କଡ଼ା ନିନ୍ଦା କରିଛନ୍ତି। ଏହି ସମୟରେ ମହିଳାକୁ ନେଇ ସାମାଜିକ ଗଣମାଧ୍ୟମରେ ବିବାଦୀୟ ବୟାନ ଦେଇ ଜଣେ ବ୍ୟକ୍ତି ଗିରଫ ହୋଇଛନ୍ତି। ଗିରଫ ବ୍ୟକ୍ତି ଜଣକ ତେଲେଙ୍ଗାନାର ନିଜାମାବାଦର ଜଣେ 22 ବର୍ଷୀୟ ଯୁବକ। ସୂଚନା ଅନୁସାରେ ନଭେମ୍ବର 30ରେ ଗିରଫ ବ୍ୟକ୍ତି ଜଣକ ପୀଡ଼ିତାଙ୍କର ନାମ ସହିତ ଏକ ଫଟୋ ଏବଂ ତାଙ୍କୁ ନେଇ ବିବାଦୀୟ ବୟାନ ଦେବା ସହ ସାମାଜିକ ଗଣମାଧ୍ୟମରେ ପୋଷ୍ଟ କରିଥିଲେ, ଯାହା ଆଇନ ଆଖିରେ ଦଣ୍ଡନୀୟ ଅପରାଧ। ତେଣୁ ସାଇବର କ୍ରାଇମ୍ ପୁଲିସ ଯୁବକଙ୍କୁ ଗିରଫ କରିଛି। ନମ୍ବର 8, କଟକ ଭୁବନେଶ୍ୱର ରାସ୍ତାରେ 200ଟି ରଙ୍ଗ ରୁଟ୍ ପଏଣ୍ଟ ଚିହ୍ନଟ। 60 ସମ୍ବେଦନଶୀଳ ପଏଣ୍ଟ ଉପରେ କଡ଼ା ନଜର ରଖିବ ଟ୍ରାଫିକ୍ ପୁଲିସ।
କଟକ ଭୁବନେଶ୍ୱର ରାସ୍ତାରେ 200ଟି ରଙ୍ଗ ରୁଟ୍ ପଏଣ୍ଟ ଚିହ୍ନଟ କରାଯାଇଛି। ତେବେ ସେଥିମଧ୍ୟରୁ 60ଟି ରଙ୍ଗ ରୁଟ୍ ପଏଣ୍ଟ ସମ୍ବେଦନଶୀଳ। ଏସବୁ ସ୍ଥାନରେ ଲୋକେ ରଙ୍ଗ ଡ୍ରାଇଭିଂ କରୁଥିବାରୁ ଅଧିକ ଦୁର୍ଘଟଣା ହେଉଛି। ତେଣୁ ସେସବୁ ସ୍ଥାନରେ ହୋର୍ଡିଂ ବ୍ୟବସ୍ଥା କରାଯିବ ବୋଲି ଟ୍ରାଫିକ୍ ଡିସିପି ସାଗରିକା ନାଥ କହିଛନ୍ତି। ତେବେ ଉକ୍ତ 60ଟି ରଙ୍ଗ ରୁଟ୍ ପଏଣ୍ଟରେ ଆମର ଅଧିକ ଫୋକସ୍ ରହିବ। କିଭଳି ସେସବୁ ସ୍ଥାନରେ ଲୋକେ ଭୁଲ ମାର୍ଗରେ ଯିବା ଆସିବା ନ କରିବେ, ସେଥିପ୍ରତି ଧ୍ୟାନ ଦିଆଯିବ। ସେପଟେ ଡିସେମ୍ବର 1ରୁ କଡ଼ାକଡ଼ି ଭାବେ ନିୟମ ପାଳନ ହେଉଥିବାରୁ ଅନେକ ଲୋକେ ସଚେତନ ହୋଇଛନ୍ତି। ରାସ୍ତାରେ ଲୋକେ ହେଲମେଟ୍ ବ୍ୟବହାର କରୁଛନ୍ତି, ଜେବ୍ରା କ୍ରସିଂ ରୁଲ୍ ମାନୁଛନ୍ତି ଆଉ ନାଲିବତୀ ନିୟମକୁ ଭାଙ୍ଗୁନାହାନ୍ତି ବୋଲି ସାଗରିକା ସୂଚନା ଦେଇଛନ୍ତି। ନମ୍ବର 9, ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀଙ୍କ ଆକସ୍ମିକ ଗସ୍ତ। ଶ୍ରେଣୀଗୃହରେ ପଶି ପିଲାଙ୍କୁ ପଚାରିଲେ ପଣିକିଆ। ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ବୁଧବାର ଆକସ୍ମିକ ଭାବେ ଜଟଣୀ ବ୍ଲକକୁ ଗସ୍ତ କରିଥିଲେ। ଏହି ଗସ୍ତ ସମୟରେ ଜଟଣୀ ବିଇଓ ଅଫିସର ଚାରିଜଣ ଅନୁପସ୍ଥିତ ଥିଲେ। ତେଣୁ ଅଫିସରେ କାହିଁକି ଅନୁପସ୍ଥିତ ଥିଲେ, ସେଥିପାଇଁ ଜଟଣୀ ବିଇଓ ଅଫିସର ଚାରିଜଣଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରିଥିଲେ। ଏଥିସହିତ ବିଇଓଙ୍କ କାର୍ଯ୍ୟରେ ମଧ୍ୟ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ଅସନ୍ତୋଷ ପ୍ରକାଶ କରିଥିଲେ। ସେହିପରି ଯାଆଁଳା ହାଇସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ସନ୍ଧ୍ୟାରାଣୀ ସେଠ ମାଝୀଙ୍କ ଦରମା ବନ୍ଦ ସହ କାରଣ ଦର୍ଶାଅ ନୋଟିସ୍ ବି ଜାରି କରାଯାଇଛି। ଏଥିସହିତ ଷଷ୍ଠ ଶ୍ରେଣୀର ପିଲାମାନଙ୍କୁ ଶ୍ରେଣୀଗୃହରେ ପଶି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ କିଛି ପାଠ ପଣିକିଆ ପଚାରିଥିଲେ। ଏହି ସମୟରେ ପିଲାମାନେ ପଣିକିଆ କହିପାରିନଥିଲେ। ତେଣୁ ଷଷ୍ଠ ଶ୍ରେଣୀର ଶିକ୍ଷୟିତ୍ରୀଙ୍କୁ ବି ପିଲା କାହିଁକି ପଣିକିଆ କହିପାରୁନାହାନ୍ତି ବୋଲି ସେଥିପାଇଁ କାରଣ ଦର୍ଶାଅ ନୋଟିସ୍ ଜାରି କରି ଏହାର ଉତ୍ତର ଦେବାକୁ କହିଛନ୍ତି। ନମ୍ବର 10କୁ ଯିବା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଭିଡ଼ିଓର ଶେଷରେ ରହିଛି ଆଜିର ରାଶିଫଳ। କିନ୍ତୁ ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, କାରଣ ଆପଣଙ୍କର ଗୋଟେ ଛୋଟ ଲାଇକ୍ ଆମକୁ ନୂତନ ଭିଡ଼ିଓ ବନାଇବା ପାଇଁ ପ୍ରୋତ୍ସାହିତ କରିଥାଏ। ନମ୍ବର 10, ସୁନାରେ ଖାଦ ମିଶୁଥିବା କଥାକୁ ଖଣ୍ଡନ କଲା ରାଜ୍ୟ ଜୁଏଲାରୀ ସଂଘ। ରାଜ୍ୟର ଛୋଟରୁ ବଡ଼ ସୁନା ଦୋକାନୀମାନେ ଗ୍ରାହକଙ୍କଠାରୁ ଠକୁଥିବା ରାଜ୍ୟ ସରକାରଙ୍କ ପକ୍ଷରୁ କୁହାଯିବା ପରେ ଏହାକୁ ଖଣ୍ଡନ କରିଛି ରାଜ୍ୟ ଜୁଏଲାରୀ ସଂଘ। ବୁଧବାର କଟକରେ ଏକ ଖବରଦାତା ସମ୍ମିଳନୀରେ ବ୍ୟବସାୟୀମାନେ ଏହାକୁ ଖଣ୍ଡନ କରିବା ସହ ଏପରି ହେବା ଦ୍ୱାରା ଗ୍ରାହକମାନଙ୍କ ପ୍ରଶ୍ନର ସମ୍ମୁଖୀନ ହେବାକୁ ପଡୁଛି ବୋଲି କହିଛନ୍ତି। ତେଣୁ ଏପରି ବିବୃତ୍ତି ଦେବା ପୂର୍ବରୁ ମନ୍ତ୍ରୀ ଯତ୍ନବାନ ହେବେ ବୋଲି ସଂଘ ଆଶା ରଖିଥିବା କୁହାଯାଇଛି। ନମ୍ବର 11, ଅନୁଗୁଳ ଆଲୁମିନିୟମ ପ୍ରକଳ୍ପକୁ ପୁନର୍ବାର ଚାଲୁ କରିବା ଦାବି, ପୀୟୁଷ ଗୋଏଲଙ୍କୁ ଚିଠି ଲେଖିଲେ ଧର୍ମେନ୍ଦ୍ର। ଅନୁଗୁଳ ଆଲୁମିନିୟମ ପାର୍କ ପ୍ରକଳ୍ପକୁ ପୁନର୍ବାର ଚାଲୁ କରିବା ଲାଗି ବୁଧବାର କେନ୍ଦ୍ର ବାଣିଜ୍ୟ ଓ ଶିଳ୍ପ ମନ୍ତ୍ରୀ ପୀୟୁଷ ଗୋଏଲଙ୍କୁ କେନ୍ଦ୍ର ପେଟ୍ରୋଲିୟମ ଏବଂ ପ୍ରାକୃତିକ ଗ୍ୟାସ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଚିଠି ଲେଖିଛନ୍ତି। ଧର୍ମେନ୍ଦ୍ର ପତ୍ରରେ ଉଲ୍ଲେଖ କରିଛନ୍ତି ଯେ ଶିଳ୍ପ ଉନ୍ନୟନ ବିଭାଗ ଏବଂ ଅନ୍ତଃ ବାଣିଜ୍ୟ ଡିପିଆଇଆଇଟି ପକ୍ଷରୁ ସୂଚନା ଦିଆଯାଇଛି ଯେ 2015 ଅଗଷ୍ଟ 18 ତାରିଖରେ ଭିତ୍ତିଭୂମି ଉନ୍ନୟନ ଯୋଜନା ଅଧୀନରେ ଏହି ପ୍ରକଳ୍ପ ଲାଗି ମୋଟ 99.60 କୋଟି ଟଙ୍କା ବ୍ୟୟ କରାଯିବାକୁ ଲକ୍ଷ୍ୟ ରଖାଯାଇଥିଲା। 2018 ଜାନୁଆରୀରେ ଅନୁଷ୍ଠିତ ସର୍ବୋଚ୍ଚ କମିଟି ବୈଠକରେ ଏହି ପ୍ରକଳ୍ପକୁ ବନ୍ଦ କରିବା ଲାଗି ନିଷ୍ପତ୍ତି ନିଆଯାଇଥିଲା। ଏପରିକି କାର୍ଯ୍ୟକାରୀ ସଂସ୍ଥା ଏଏପିପିଏଲ୍କୁ ଏ ବାବଦରେ ମିଳିଥିବା କେନ୍ଦ୍ରୀୟ ସହାୟତାକୁ ଫେରାଇ ଦେବା ଲାଗି ନିର୍ଦ୍ଦେଶ ଦିଆଗଲା ବୋଲି ଧର୍ମେନ୍ଦ୍ର କହିଛନ୍ତି। ନମ୍ବର 12, ସହର ମଧ୍ୟରେ ହେଲମେଟ୍ ପିନ୍ଧିବା ବାଧ୍ୟତାମୂଳକ ନୁହେଁ। ସାରା ଦେଶରେ ହେଲମେଟ୍ ପିନ୍ଧିବା ନେଇ କଡ଼ାକଡ଼ି ନିୟମ ହୋଇଥିବା ବେଳେ ଗୁଜରାଟ ସରକାର କିନ୍ତୁ ଏହି ନିୟମରେ ବଡ଼ ଧରଣର ପରିବର୍ତ୍ତନ କରିଛନ୍ତି। ଲୋକଙ୍କ ଦାବିକୁ ଆଖି ଆଗରେ ରଖି ଏଭଳି ପରିବର୍ତ୍ତନ କରିଛନ୍ତି ବୋଲି ରାଜ୍ୟ ସରକାରଙ୍କ ପକ୍ଷରୁ କୁହାଯାଇଛି। ସହର ମଧ୍ୟରେ ହେଲମେଟ୍ ପିନ୍ଧିବା ବାଧ୍ୟତାମୂଳକ ନୁହେଁ ବୋଲି ନିୟମ ଜାରି କରିଛନ୍ତି ସରକାର। ଗୁଜରାଟ ସରକାର ପରିବହନ ମନ୍ତ୍ରୀ ଆର୍.ସି. ଫଲୁଦ ଆଜି ଏହା କହିଛନ୍ତି। କିନ୍ତୁ ରାଜ୍ୟ ଓ ଜାତୀୟ ରାଜପଥରେ ହେଲମେଟ୍ ପିନ୍ଧିବା ବାଧ୍ୟତାମୂଳକ ବୋଲି ମନ୍ତ୍ରୀ କହିଛନ୍ତି। ନମ୍ବର 13, 2019 ଭାରତୀୟ ନୌସେନା ଦିବସରେ ନୌସେନା କର୍ମଚାରୀଙ୍କୁ ଅଭିନନ୍ଦନ ଜଣାଇଲେ ରାଷ୍ଟ୍ରପତି କୋବିନ୍ଦ ଓ ପ୍ରଧାନମନ୍ତ୍ରୀ ମୋଦି। ପ୍ରତିବର୍ଷ ଡିସେମ୍ବର 4 ତାରିଖରେ ପାଳନ କରାଯାଉଥିବା ଭାରତୀୟ ନୌସେନା ଦିବସ ଅବସରରେ ରାଷ୍ଟ୍ରପତି ରାମନାଥ କୋବିନ୍ଦ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଏବଂ ଅନ୍ୟାନ୍ୟ ମନ୍ତ୍ରୀ ଓ ରାଜନେତାମାନେ ଟ୍ୱିଟ୍ କରି ନୌସେନା କର୍ମଚାରୀମାନଙ୍କୁ ଅଭିନନ୍ଦନ ଜଣାଇବା ସହ ସେମାନଙ୍କ ସାହସିକତାକୁ ଅଭିବାଦନ ଜଣାଇଛନ୍ତି। ରାଷ୍ଟ୍ରପତି କୋବିନ୍ଦ ଲେଖିଛନ୍ତି, ନୌସେନା ଦିବସ ଉପଲକ୍ଷେ ଭାରତୀୟ ନୌସେନାର ସମସ୍ତ ଅଧିକାରୀ, ବ୍ୟକ୍ତି ଓ ମହିଳାମାନଙ୍କୁ ମୋର ଶୁଭକାମନା। ଆମର ସାମୁଦ୍ରିକ ସୀମାନ୍ତକୁ ସୁରକ୍ଷା ପ୍ରଦାନ, ବାଣିଜ୍ୟ ପଥ ନିରାପଦ ରଖିବା ଏବଂ ସାଧାରଣ ଅସୁବିଧାରେ ସହାୟତା ଯୋଗାଇ ଦେବା ଲାଗି ଆପଣମାନଙ୍କର ପ୍ରତିବଦ୍ଧତା ନିମନ୍ତେ ଦେଶ ଗୌରବାନ୍ୱିତ। ଜଳଭାଗ ଉପରେ ଆପଣମାନଙ୍କର ରାଜୁତି ଚାଲୁଥାଉ। ଜୟ ହିନ୍ଦ। ନମ୍ବର 14, ନବୀନ ନିବାସ ଭିତରକୁ ଧସେଇ ପଶିବାକୁ ଉଦ୍ୟମ କରୁଥିବା ବିଜେପି ମହିଳା କର୍ମୀଙ୍କୁ ଅଟକ ରଖିଲା ପୁଲିସ। ରାଜ୍ୟରେ ବଢୁଥିବା ନାରୀ ନିର୍ଯାତନାକୁ ନେଇ ରାଜରାସ୍ତାକୁ ଓହ୍ଲାଇଲା ବିଜେପି ମହିଳା ମୋର୍ଚ୍ଚା। ପୁରୀରେ ଯୁବତୀଙ୍କୁ ଗଣଦୁଷ୍କର୍ମ ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀଙ୍କୁ ପ୍ରଶ୍ନ ପଚାରିବାକୁ ନବୀନ ନିବାସ ଅଭିମୁଖେ ବାହାରିଥିଲେ ମହିଳା ମୋର୍ଚ୍ଚା। ନବୀନ ନିବାସ ଭିତରକୁ ଧସେଇ ପଶିବାକୁ ଉଦ୍ୟମ କରୁଥିବା ବେଳେ ପୁଲିସ ସେମାନଙ୍କୁ ଅଟକ ରଖିଥିଲା। ଫଳରେ ପୁଲିସ ଓ ବିଜେପି ମହିଳା ମୋର୍ଚ୍ଚା ମଧ୍ୟରେ ଧସ୍ତାଧସ୍ତି ପରିସ୍ଥିତି ସୃଷ୍ଟି ହୋଇଥିଲା।
ଯାହାଫଳରେ 10ରୁ ଅଧିକ ମହିଳା କର୍ମୀଙ୍କୁ ଅଟକ ରଖିଛି ପୁଲିସ। ନାରୀ ନିର୍ଯାତନାକୁ ନେଇ ରାଜନୀତି କରାନଯାଉ ବୋଲି ମୁଖ୍ୟମନ୍ତ୍ରୀ ଗୃହରେ କହିଥିଲେ। କିନ୍ତୁ ରାଜ୍ୟରେ ନାରୀ ନିର୍ଯାତନା କାହିଁକି ବଢୁଛି, ଏନେଇ ମୁଖ୍ୟମନ୍ତ୍ରୀଙ୍କୁ ଜବାବ ରଖିବାକୁ ବିଜେପି ଗତକାଲି ସନ୍ଧ୍ୟା ଯାଏଁ ସମୟ ଦେଇଥିଲେ। କିନ୍ତୁ ମୁଖ୍ୟମନ୍ତ୍ରୀ ଜବାବ ନ ରଖିବାରୁ ଏନେଇ ପ୍ରଶ୍ନ ପଚାରିବାକୁ ଗତକାଲି ବିଜେପି ମହିଳା କର୍ମୀ ନବୀନ ନିବାସ ଅଭିମୁଖେ ଯାଇଥିଲେ। ନମ୍ବର 15, ଲିଙ୍ଗରାଜ ମନ୍ଦିରକୁ ଅଚାନକ ପରିଦର୍ଶନ କଲେ 5ଟି ସଚିବ ଭିକେ ପାଣ୍ଡିଆନ। ଆଜି ଲିଙ୍ଗରାଜ ମନ୍ଦିରକୁ ଅଚାନକ ପରିଦର୍ଶନ କରିଛନ୍ତି 5ଟି ସଚିବ ଭିକେ ପାଣ୍ଡିଆନ। ଭୋର 3ଟା 30 ମିନିଟ୍ରେ ସେ ମନ୍ଦିରରେ ପହଞ୍ଚିଥିଲେ। ଲିଙ୍ଗରାଜ ମନ୍ଦିରର ଭିତର ଓ ବାହାରର ବିକାଶମୂଳକ କାର୍ଯ୍ୟ ନେଇ ତଦାରଖ କରିଥିଲେ। ମନ୍ଦିରର ଚାରିପାଖ ବୁଲି ଦେଖିବା ସହ ପ୍ରାୟ ଏକ ଘଣ୍ଟା ଧରି ସେ ଲିଙ୍ଗରାଜ ମନ୍ଦିର ଅଞ୍ଚଳରେ ରହିଥିଲେ। ଲିଙ୍ଗରାଜ ମନ୍ଦିର ସାମ୍ନାରେ ମନ୍ଦିରର ଆଧୁନିକୀକରଣ କାର୍ଯ୍ୟ ପାଇଁ ପ୍ରସ୍ତୁତ ହୋଇଥିବା ନକ୍ସାକୁ ଦେଖିଥିଲେ। ନିକଟରେ ଲିଙ୍ଗରାଜ ମନ୍ଦିରର ସୌନ୍ଦର୍ଯ୍ୟୀକରଣ ପାଇଁ ସରକାର 8.5 କୋଟି ଟଙ୍କାର ପ୍ୟାକେଜ ଘୋଷଣା କରିଛନ୍ତି। ଏହାକୁ ନେଇ ଲିଙ୍ଗରାଜ ମନ୍ଦିର ନିକଟରେ ଥିବା ଏକ ମାର୍କେଟ କମ୍ପ୍ଲେକ୍ସ ମଧ୍ୟ ଉଚ୍ଛେଦ କରାଯାଇଥିଲା। ପାଣ୍ଡିଆନଙ୍କ ଗସ୍ତ ସମୟରେ DCP Anup Sahu, work secretary Krishan Kumar, Bhubaneswar ADM Arun Kumar Behera, Khordha ADM Manoranjan ମଲ୍ଲିକଙ୍କ ସମେତ ମନ୍ଦିର କାର୍ଯ୍ୟନିର୍ବାହୀ ପ୍ରଦୀପ କୁମାର ସାହୁ ଉପସ୍ଥିତ ଥିଲେ। ନମ୍ବର 16, କାଗଜପତ୍ର ନଥିବା କହି ଫେରାଇ ଦେଲେ ଡାକ୍ତର। ପରିତ୍ୟକ୍ତ ଶୌଚାଳୟ ନିକଟରେ ପିଲା ଜନ୍ମ କରି ଆଖି ବୁଜିଲେ ମହିଳା। କାଗଜପତ୍ର ନଥିବା କହି ଡାକ୍ତରଖାନା ଫେରାଇ ଦେବାରୁ ବୁଧବାର ସକାଳେ ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକର ଜଣେ ଗର୍ଭବତୀ ମହିଳା ଗୋଟାଏ ପରିତ୍ୟକ୍ତ ଶୌଚାଳୟ ନିକଟରେ ପିଲା ଜନ୍ମ କରି ମୃତ୍ୟୁବରଣ କରିଛନ୍ତି। ମୃତା ମହିଳା ହେଉଛନ୍ତି କାନ୍ତୁଲ ଗ୍ରାମ ପଞ୍ଚାୟତ ଅଞ୍ଚଳର ପୁଟିପାଳ ଗାଁର ପଞ୍ଚୁ ପ୍ରଧାନଙ୍କ 22 ବର୍ଷୀୟ ପତ୍ନୀ ଦାସେଇ ପ୍ରଧାନ। 3 ଦିନ ତଳେ ପରିବାର ଲୋକେ ଦାସେଇଙ୍କୁ କାମାକ୍ଷାନଗର ଡାକ୍ତରଖାନାକୁ ଆଣିଥିଲେ। ପରିବାର ଲୋକଙ୍କ କହିବା ଅନୁସାରେ ଡାକ୍ତର କୁଆଡ଼େ କହିଲେ, ତୁମର କାଗଜପତ୍ର ନାହିଁ, ତୁମେ ମରିଯାଅ, କିଛି କରିହେବ ନାହିଁ। ପାଖରେ ପଇସାପତ୍ର ନଥିବାରୁ ପରିବାର ଲୋକେ ଗତକାଲି ଦାସେଇଙ୍କୁ ଡାକ୍ତରଖାନାରୁ କରଗୋଳଠାରେ ଥିବା ଜଣେ ସମ୍ପର୍କୀୟଙ୍କ ଘରକୁ ନେଇଯାଇଥିଲେ। ସେଠାରେ ରାତିକ ରହି ପଇସାପତ୍ର ଯୋଗାଡ଼ କରି ପୁଣି ଡାକ୍ତରଖାନା ଯାଇଥାନ୍ତେ। କିନ୍ତୁ ଆଜି ସକାଳେ ପ୍ରସବ ବେଦନା ଜୋର ଧରିଥିଲା। ପରେ ଗୋଟିଏ ପରିତ୍ୟକ୍ତ ଶୌଚାଳୟ ନିକଟରେ ଦାସେଇ ଗୋଟାଏ ପୁଅ ଜନ୍ମ କରି ସବୁଦିନ ପାଇଁ ଆଖି ବୁଜିଦେଲେ। ନମ୍ବର 17, ପୁରୀ ଗଣଦୁଷ୍କର୍ମକୁ ନେଇ ରାଜ୍ୟ ଗୃହମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ଘର ଉପରକୁ ଟମାଟୋ ମାଡ଼। ଆଜି ପୁରୀ ଗଣଦୁଷ୍କର୍ମକୁ ବିରୋଧ କରି ଓଡ଼ିଶା ରାଜ୍ୟ ଗୃହମନ୍ତ୍ରୀଙ୍କ ଘର ଉପରକୁ ଟମାଟୋ ମାଡ଼ କରାଯାଇଛି। ଭାରତୀୟ ରାଷ୍ଟ୍ରୀୟ କଂଗ୍ରେସର ଛାତ୍ର ସଂଗଠନ ନ୍ୟାସନାଲ ଷ୍ଟୁଡେଣ୍ଟ ୟୁନିୟନ ଅଫ୍ ଇଣ୍ଡିଆର ୟୁଏନ୍ଏସ୍ୟୁଆଇ ସଦସ୍ୟମାନେ ମିଶି ରାଜ୍ୟ ଗୃହମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ଘର ଆଗକୁ ଯାଇ ଆନ୍ଦୋଳନ କରିବା ସହ ଟମାଟୋ ମାଡ଼ କରିଥିଲେ। ଏଏନ୍ଏସ୍ୟୁଆଇର ସଦସ୍ୟମାନେ ପ୍ରଥମେ ଦଳର ପତାକା ଧରି ଦିବ୍ୟଶଙ୍କରଙ୍କ ଘର ସମ୍ମୁଖକୁ ଯିବା ସହ ପୁରୀ ଗଣଦୁଷ୍କର୍ମ ଘଟଣାକୁ ନେଇ ଦିବ୍ୟଶଙ୍କର ଇସ୍ତଫା ଦିଅନ୍ତୁ ବୋଲି ଦାବି କରିଥିଲେ। ଏହାପରେ ତାଙ୍କ ଘର ଉପରକୁ ଟମାଟୋ ଫିଙ୍ଗିଥିଲେ। ଏହା ସହ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉପରକୁ ମଧ୍ୟ ଅଣ୍ଡାମାଡ଼ କରିବା ସହ ତାଙ୍କର ଇସ୍ତଫା ଦାବି କରିବେ ବୋଲି ମଧ୍ୟ ଧମକ ଦେଇଥିଲେ। ନମ୍ବର 18, ଆଇଟିବିପି ଯବାନଙ୍କ ମଧ୍ୟରେ ସଂଘର୍ଷ, ଆଖିବୁଜା ଗୁଳିମାଡ଼ରେ 6 ଯବାନଙ୍କର ମୃତ୍ୟୁ। ଛତିଶଗଡ଼ ନାରାୟଣପୁର ଜିଲ୍ଲା କୋଡ଼ନାର ଆଇଟିବିପି କ୍ୟାମ୍ପରେ ଯବାନଙ୍କ ଉନ୍ମୁକ୍ତ କାଣ୍ଡ। ଯବାନଙ୍କ ମଧ୍ୟରେ ସଂଘର୍ଷ ଘଟି ଆଖିବୁଜା ଗୁଳିମାଡ଼ରେ 6 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 2 ଜଣଙ୍କ ଅବସ୍ଥା ଗୁରୁତର ରହିଛି। ଆହତଙ୍କୁ ହେଲିକପ୍ଟର ଯୋଗେ ରାୟପୁର ସ୍ଥାନାନ୍ତର କରାଯାଇଛି। ସୂଚନା ଅନୁସାରେ ନାରାୟଣପୁର ଜିଲ୍ଲା କୋଡ଼ନାର ଆଇଟିବିପି କ୍ୟାମ୍ପରେ ଯବାନମାନଙ୍କ ମଧ୍ୟରେ କୌଣସି ଘଟଣାକୁ କେନ୍ଦ୍ର କରି ବିବାଦ ଆରମ୍ଭ ହୋଇଥିଲା। ବୁଧବାର ସକାଳେ ପାଖାପାଖି 8ଟା 45 ସମୟରେ କ୍ୟାମ୍ପରେ ଉପସ୍ଥିତ ଯବାନ ରହମାନ ଖାନ ନିଜ ବ୍ୟକ୍ତିଗତ ବନ୍ଧୁକରୁ ଗୁଳି ଚାଳନା କରିବା ଆରମ୍ଭ କରିଦେଇଥିଲେ। ତାଙ୍କ ଗୁଳି ଚାଳନାରେ 6 ଜଣ ଯବାନଙ୍କ ମୃତ୍ୟୁ ହୋଇଥିବା ସହିତ 3 ଜଣ ଆହତ ହୋଇଥିଲେ। କିନ୍ତୁ ଚିକିତ୍ସା ସମୟରେ ଜଣଙ୍କର ମୃତ୍ୟୁ ହୋଇଥିଲା। ଅନ୍ୟ 2 ଜଣଙ୍କୁ ହେଲିକପ୍ଟର ଯୋଗେ ରାୟପୁରକୁ ସ୍ଥାନାନ୍ତର କରାଯାଇଛି। ନମ୍ବର 19, ଯାଜପୁରରେ ମହିଳା ଶିଳ୍ପପତିଙ୍କୁ ତାଲା। 10 ମାସର ଦରମା ଓ 2 ବର୍ଷର ବୋନସ୍ ଦାବିରେ 2 ଦିନ ହେଲା ଗେଷ୍ଟ ହାଉସ୍ରେ ବନ୍ଦ ରଖିଛନ୍ତି କର୍ମଚାରୀ। ମହିଳା ଶିଳ୍ପପତିଙ୍କୁ ତାଲା ପକାଇଲେ କର୍ମଚାରୀ। ଏପରି ଅଭାବନୀୟ ଘଟଣା ଘଟିଛି ଯାଜପୁରରେ। 10 ମାସର ଦରମା ଓ 2 ବର୍ଷର ବୋନସ୍ ଦାବିରେ କାରଖାନାର ମାଲିକାଣୀଙ୍କୁ ଘେରାଉ କରିଛନ୍ତି କର୍ମଚାରୀ। ଯାଜପୁର ମୈଥାନ ଇସ୍ପାତ କାରଖାନାର କର୍ମଚାରୀମାନେ ଦୀର୍ଘଦିନ ହେବ ଦରମା ନ ମିଳିବାରୁ ମାଲିକାଣୀଙ୍କ ଗେଷ୍ଟ ହାଉସ୍ ସମ୍ମୁଖରେ ଥିବା ଗେଟ୍ ଆଗରେ ଧାରଣା ଦେଇଛନ୍ତି। ଫଳରେ ଗେଷ୍ଟ ହାଉସ୍ ଭିତରେ ମାଲିକାଣୀ ଗତକାଲିଠାରୁ ବାହାରକୁ ବାହାରି ପାରିନଥିଲେ। ଏବେ ସୁକିନ୍ଦା ବିଧାୟକ ପ୍ରୀତିରଞ୍ଜନ ଘଡ଼େଇଙ୍କ ସହିତ କିଛି ପ୍ରତିନିଧି ଗେଷ୍ଟ ହାଉସ୍ ମଧ୍ୟକୁ ଆଲୋଚନା ପାଇଁ ଯାଇଛନ୍ତି। ଆଜି ଆନ୍ଦୋଳନ ସ୍ଥଳରେ ଜଣେ ଯୁବକ କିରୋସିନ ଢାଳି ଆତ୍ମହତ୍ୟା କରିବାକୁ ଉଦ୍ୟମ କରୁଥିବା ବେଳେ ପୁଲିସ ତାଙ୍କୁ ହେଫାଜତକୁ ନେଇଛି। ନମ୍ବର 20, ନୂଆ ପିଆଜ ବି 100 ଡେଇଁଲା, ଆହୁରି ମାସେ କନ୍ଦେଇବ, ବଜାରରୁ ଉଭାନ ହୋଇଯିବ। ପୂର୍ବର ସବୁ ରେକର୍ଡ ଭାଙ୍ଗି ଦେଇଛି ପିଆଜ ଦର। ମଙ୍ଗଳବାର ରାଜଧାନୀରେ ପିଆଜ ହଠାତ୍ 100 ଟଙ୍କା ଡେଇଁଛି। ଆନ୍ଧ୍ରପ୍ରଦେଶରୁ ଆସୁଥିବା ନୂଆ ପିଆଜର ପାଇକାରୀ ଦର 100 ଟଙ୍କାକୁ ଛୁଇଁଥିବାରୁ ଖୁଚୁରା ଦର ସ୍ୱତଃ 110 ଟଙ୍କା ପର୍ଯ୍ୟନ୍ତ ଉଠିଯାଇଛି। ନାସିକରୁ ଆସୁଥିବା ପୁରୁଣା ପିଆଜର ପାଇକାରୀ ଦର 115 ଟଙ୍କାରୁ 120 ଟଙ୍କା ହୋଇଯାଇଛି। ତେଣୁ ଓଡ଼ିଶା ଖାଉଟି ବଜାରରେ ନାସିକ ପିଆଜ କ୍ୱଚିତ ମିଳୁଥିବା ବେଳେ ଖୁଚୁରା ଦର କିଲୋ ପିଛା 140 ଟଙ୍କା ହୋଇଯାଇଥିବା ଜଣାପଡ଼ିଛି। କ୍ୟାପିଟାଲ ହାଟରେ ପିଆଜ ଦର ମାନ ଅନୁସାରେ 100ରୁ 140 ଟଙ୍କା ଦରରେ ବିକ୍ରି ହୋଇଛି। ଏଭଳି ଆକାଶଛୁଆଁ ଦର ପାଇଁ ବ୍ୟବସାୟୀମାନେ ମାଲ ମଗାଉନଥିବାରୁ ଆଜି କୁବେରପୁରୀର ବହୁ ପିଆଜ ଗୋଦାମ ଖାଁ ଖାଁ ହୋଇପଡ଼ିଥିଲା।
ତୁର୍କୀ ଓ ଇଜିପ୍ଟରୁ ପିଆଜ ଆସିବା ପରେ ମଧ୍ୟ ପରିସ୍ଥିତି ବଦଳିବା ଆଶା କରାଯାଉଥିଲେ ବି ଆହୁରି ମାସଟିଏ ପିଆଜ ଖାଉଟିଙ୍କୁ କନ୍ଦେଇବା ନିଶ୍ଚିତ। ଆଜି 5 ଡିସେମ୍ବର ଗୁରୁବାର। ଏବେ ଆମେ ଜାଣିବା 12ଟି ରାଶିର ସମ୍ପୂର୍ଣ୍ଣ ରାଶିଫଳ। ନମ୍ବର 1, ମେଷ। ଆଜିର ଦିନଟି ଗୃହସ୍ଥ ଏବଂ ଦାମ୍ପତ୍ୟ ଜୀବନ ପାଇଁ ଉଚିତ ଅଟେ। ଜୀବନ ସାଥୀଙ୍କ ସହ ସମୟ ବ୍ୟତୀତ ହେବା ସହ ପ୍ରେମର ସୁଖଦ ଅନୁଭବ ପ୍ରାପ୍ତ କରିବେ। ଆର୍ଥିକ ଲାଭ ତଥା ପ୍ରବାସର ସମ୍ଭାବନା ରହିଛି। ବିଚାରରେ ଉଗ୍ରତା ତଥା ନିଜ ଅଧିକାର ସାବ୍ୟସ୍ତ କରିବାର ଭାବନା ମନକୁ ଆସିବ। ଆପଣଙ୍କ କାର୍ଯ୍ୟକୁ ପ୍ରଶଂସା ବି ମିଳିପାରେ। ଯେତେ ସମ୍ଭବ ବାଦ ବିବାଦଠାରୁ ଦୂରେଇ ରୁହନ୍ତୁ। ନମ୍ବର 2, ବୃଷ। ଆଜିର ଦିନଟି ଆପଣଙ୍କ ପାଇଁ ଶୁଭ ଫଳଦାୟୀ ଅଟେ। ଆପଣଙ୍କ ଶାରୀରିକ ଓ ମାନସିକ ସ୍ୱାସ୍ଥ୍ୟ ଭଲ ରହିବ। ସାରାଦିନ ଆପଣ ଆନନ୍ଦ ଓ ଉଲ୍ଲାସରେ ସମୟ ବ୍ୟତୀତ କରିବେ। ଦିନର ସମସ୍ତ କାର୍ଯ୍ୟ ଯୋଜନା ଅନୁସାରେ ସମ୍ପନ୍ନ ହେବ। ଧନ ସମ୍ବନ୍ଧରେ ଲାଭ ହେବାର ସମ୍ଭାବନା ରହିଛି। ମହିଳାମାନଙ୍କୁ ବାପଘର ତରଫରୁ ଶୁଭ ସମାଚାର ତଥା ଲାଭ ମିଳିବ। ବ୍ୟାଧିଗ୍ରସ୍ତ ଲୋକମାନଙ୍କର ସ୍ୱାସ୍ଥ୍ୟରେ ସୁଧାର ଆସିବ। ଅଫିସରେ ବାକି ପଡ଼ିଥିବା କାର୍ଯ୍ୟ ସମ୍ପନ୍ନ ହେବ। ନମ୍ବର 3, ମିଥୁନ। ଆଜି ଆପଣ ତନ ଓ ମନର ଅସୁସ୍ଥତା ଅନୁଭବ କରିବେ। ଆଜି ନୂଆ କାମ ଆରମ୍ଭ କରିବାର ଯୋଜନା ବନିବ, କିନ୍ତୁ ସେ ନୂଆ କାମଟିକୁ ଆରମ୍ଭ କରନ୍ତୁ ନାହିଁ। କୌଣସି ଜାଗାରେ ମାନହାନି ହେବାର ସମ୍ଭାବନା ଅଛି। ସନ୍ତାନମାନଙ୍କ ପଛରେ ଧନ ଖର୍ଚ୍ଚ ହେବ। ପାଚନ କ୍ରିୟା ସମ୍ବନ୍ଧିତ ସମସ୍ୟା ଦେଖାଦେବ। ବିଦ୍ୟାର୍ଥୀମାନଙ୍କ ପାଇଁ ଦିନଟି ଶୁଭ ଅଟେ। ଆପଣଙ୍କଠାରେ କାମୁକତା ଅଧିକ ରହିବ। ଯାତ୍ରା ପ୍ରବାସ ପାଇଁ ଆଜିର ସମୟ ଅନୁକୂଳ ନୁହେଁ। ନମ୍ବର 4, କର୍କଟ। ଆଜିର ଦିନଟି ଆପଣଙ୍କ ପାଇଁ ଅଶୁଭ ଅଟେ। ଆଜି ଆପଣଙ୍କଠାରେ ଆନନ୍ଦ ଓ ଫୁର୍ତ୍ତିର ଅଭାବ ରହିବ। ମନରେ ଚିନ୍ତା ଓ ଅଶାନ୍ତି ଘାରି ରହିବ। ଘରେ କଳୁଷିତ ବାତାବରଣ ରହିବ। ସ୍ୱଜନମାନଙ୍କ ସହ ମନମୁଟାବ ହେବାର ସମ୍ଭାବନା ରହିଛି। ସ୍ତ୍ରୀମାନଙ୍କ ସହ ମତଭେଦ ହୋଇପାରେ। ଧନ ଖର୍ଚ୍ଚ ହେବ। ଅପଯଶ ମଧ୍ୟ ମିଳିବ। ସମୟ ଅନୁସାରେ ଭୋଜନ ମିଳିବ ନାହିଁ। ଶାନ୍ତିପୂର୍ଣ୍ଣ ନିଦ୍ରା ମିଳିବ ନାହିଁ। ସମାଜରେ ଯେମିତି ଅପମାନ ନ ହେବେ, ସେଥିପ୍ରତି ଧ୍ୟାନ ରଖନ୍ତୁ। ନମ୍ବର 5, ସିଂହ। ଆଜିର ଦିନଟି ଆପଣଙ୍କ ପାଇଁ ଶୁଭ ଫଳଦାୟୀ ଅଟେ। ଆରୋଗ୍ୟ ଦୃଷ୍ଟିରୁ ଆଜି ଆପଣଙ୍କ ସ୍ୱାସ୍ଥ୍ୟ ଭଲ ରହିବ। ଭାଇବନ୍ଧୁମାନଙ୍କ ସହ ଆପଣଙ୍କ ସମୟ ଆନନ୍ଦପୂର୍ବକ ବ୍ୟତୀତ ହେବ। ତାଙ୍କଠାରୁ ଲାଭ ମଧ୍ୟ ମିଳିବ। କୌଣସି ସୁନ୍ଦର ସ୍ଥାନକୁ ବୁଲିଯିବାର ସମ୍ଭାବନା ଅଛି। ମିତ୍ର ତଥା ସ୍ୱଜନମାନଙ୍କ ସହ ଭେଟ ହେବ। ଆପଣଙ୍କ କାର୍ଯ୍ୟର ସଫଳତାକୁ ନେଇ ମିତ୍ରମାନେ ଖୁସି ହେବେ। ଭାବୁକ ସମ୍ବନ୍ଧର ବନ୍ଧନରେ ବାନ୍ଧି ହୋଇଯିବେ। କଳା କ୍ଷେତ୍ରରେ ଆପଣଙ୍କର ବିଶେଷ ରୁଚି ରହିବ। ମାନସିକ ରୂପରେ ସୁସ୍ଥତା ଅନୁଭବ କରିବେ। ନମ୍ବର 6, କନ୍ୟା। ଆଜିର ଦିନଟି ଆପଣଙ୍କ ପାଇଁ ଶୁଭ ଫଳଦାୟୀ ଅଟେ। ନିଜ ମିଠା ବାଣୀ ଦ୍ୱାରା ଆପଣ ଅନ୍ୟମାନଙ୍କ ହୃଦୟକୁ ଜିତି ପାରିବେ। ପରିବାରରେ ଆନନ୍ଦର ବାତାବରଣ ରହିବ। ପରିବାରଜନଙ୍କ ସହ ସୁଖପୂର୍ବକ ସମୟ ବ୍ୟତୀତ ହେବ। ଆର୍ଥିକ ଲାଭ ହେବାର ସମ୍ଭାବନା ରହିଛି। ଆଜି ଆପଣ ଆରୋଗ୍ୟ ରହିବେ। ପ୍ରବାସର ଯୋଜନା ବନିବାର ସମ୍ଭାବନା ରହିଛି। ବୌଦ୍ଧିକ ଚର୍ଚ୍ଚାରେ ଯୋଡ଼ିବେ, କିନ୍ତୁ ବାଦ ବିବାଦ ଠାରୁ ଦୂରେଇ ରୁହନ୍ତୁ। ଭୋଜନ ସହ କିଛି ମିଠା ବି ଖାଆନ୍ତୁ। ଏକ୍ସପୋର୍ଟ ଇମ୍ପୋର୍ଟ ବ୍ୟବସ୍ଥାରେ ସଫଳତା ମିଳିବ। ନମ୍ବର 7, ତୁଳା। ଆଜିର ଦିନଟି ଆପଣଙ୍କ ପାଇଁ ଶୁଭ ଫଳଦାୟୀ ଅଟେ। ଆଜି ଆପଣଙ୍କର ରଚନାତ୍ମକ ଓ କଳାତ୍ମକ ଶକ୍ତିକୁ ପ୍ରଦର୍ଶନ କରିବାର ଅବସର ଆସିବ। ଶାରୀରିକ ଓ ମାନସିକ ସ୍ୱାସ୍ଥ୍ୟର ଖାସ୍ ଧ୍ୟାନ ରଖିବେ। ସୃଜନାତ୍ମକ କାର୍ଯ୍ୟ ଆପଣ କରିପାରନ୍ତି। ଆର୍ଥିକ ବିଷୟରେ ବ୍ୟବସ୍ଥିତ ଯୋଜନା କରିପାରିବେ। ପ୍ରିୟ ପାତ୍ରମାନଙ୍କ ସହ ଆନନ୍ଦପୂର୍ବକ ସମୟ ବ୍ୟତୀତ କରିବେ। ଆଭୂଷଣ ଓ ଆନନ୍ଦ ପ୍ରମୋଦ ସହ ମନୋରଞ୍ଜନ ପଛରେ ଧନ ଖର୍ଚ୍ଚ ହେବ। ଆପଣଙ୍କ ଆତ୍ମବିଶ୍ୱାସରେ ବୃଦ୍ଧି ହେବ। ନମ୍ବର 8, ବିଛା। ଆଜି ଆପଣ ଦୁର୍ଘଟଣା ପ୍ରତି ସାବଧାନ ରୁହନ୍ତୁ। ଶଲ୍ୟ ଚିକିତ୍ସା ଅର୍ଥାତ୍ ହାଡ଼ ସମ୍ବନ୍ଧିତ କୌଣସି ବି ଚିକିତ୍ସା ଆଜି କରନ୍ତୁ ନାହିଁ। କୌଣସି ବାଦ ବିବାଦରେ ମଧ୍ୟ ହସ୍ତକ୍ଷେପ କରନ୍ତୁ ନାହିଁ। କଥାବାର୍ତ୍ତା ସମୟରେ କୌଣସି ଭ୍ରାନ୍ତି ଯେମିତି ସୃଷ୍ଟି ନ ହୁଏ, ସେଥିପ୍ରତି ଧ୍ୟାନ ଦିଅନ୍ତୁ। ଶାରୀରିକ କଷ୍ଟ ଓ ମାନସିକ ଚିନ୍ତା ଦ୍ୱାରା ଆପଣ ପ୍ରଭାବିତ ରହିବେ। ଆନନ୍ଦ ପ୍ରମୋଦ ପଛରେ ବିଶେଷ ଖର୍ଚ୍ଚ ହେବ। ସ୍ୱଜନମାନଙ୍କ ସହ କଳହ ହେବାର ସମ୍ଭାବନା ରହିଛି। ନମ୍ବର 9, ଧନୁ। ଆଜିର ଦିନଟି ଆପଣଙ୍କ ପାଇଁ ଲାଭକାରୀ ଅଟେ। ଗୃହସ୍ଥ ଜୀବନରେ ସମ୍ପୂର୍ଣ୍ଣ ଆନନ୍ଦ ନେଇପାରିବେ। ମିତ୍ରମାନଙ୍କ ସହ ସୁନ୍ଦର ସ୍ଥାନକୁ ବୁଲିଯିବାର ଆୟୋଜନ କରିବେ। ରୁଚିପୂର୍ଣ୍ଣ ଭୋଜନ ମଧ୍ୟ ହୋଇପାରେ। ନମ୍ବର 10, ମକର। ଆଜିର ଦିନଟି ଆପଣଙ୍କ ପାଇଁ ସଂଘର୍ଷମୟ ରହିବ। ଆଜି ଆପଣ ନିଆଁ, ପାଣି, ବାହନ ସମ୍ବନ୍ଧିତ ଦୁର୍ଘଟଣାରୁ ସାବଧାନ ରୁହନ୍ତୁ। ବ୍ୟାପାରକୁ ନେଇ ବ୍ୟଗ୍ରତା ଦେଖାଦେବ। ବ୍ୟାପାର ପାଇଁ ବାହାରକୁ ଗସ୍ତ ଆପଣଙ୍କୁ ଲାଭ ଦେବ। ଉଚ୍ଚ ଅଧିକାରୀ ଆପଣଙ୍କ ଉପରେ ପ୍ରସନ୍ନ ହେବେ। ଚାକିରିରେ ପଦୋନ୍ନତି ହେବା, ସନ୍ତାନମାନଙ୍କ ପଢ଼ାରେ ଆପଣଙ୍କୁ ସନ୍ତୋଷ ମିଳିବ। ଗୃହସ୍ଥ ଜୀବନ ଆନନ୍ଦପୂର୍ବକ ବିତିବ। ଧନ, ମାନ, ସମ୍ମାନ ଆଦି ଆପଣଙ୍କୁ ମିଳିବ। ପରିଜନ ସମ୍ବନ୍ଧୀୟ ଏବଂ ମିତ୍ରମାନଙ୍କ ଠାରୁ ଲାଭ ହେବ। ନମ୍ବର 11, କୁମ୍ଭ। ଆଜିର ଦିନଟି ଆପଣଙ୍କ ପାଇଁ ମିଶ୍ର ଫଳଦାୟୀ ରହିବ। ଆପଣଙ୍କ ସ୍ୱାସ୍ଥ୍ୟ ମଧ୍ୟମ ଧରଣର ରହିବ, ତଥାପି ମାନସିକ ଶାନ୍ତି ପ୍ରାପ୍ତ କରିବେ। କାର୍ଯ୍ୟ କରିବା ପାଇଁ ଉତ୍ସାହରେ ଅଭାବ ଦେଖାଦେବ। ଉଚ୍ଚ ଅଧିକାରୀଙ୍କ ପ୍ରତି ସାବଧାନ ରୁହନ୍ତୁ। ଖର୍ଚ୍ଚ ଅଧିକ ହେବ। ଆନନ୍ଦ ପ୍ରମୋଦ ବୁଲାବୁଲିରେ ଧନ ଖର୍ଚ୍ଚ ହେବ। ବିଦେଶରୁ ସମାଚାର ମିଳିବ। ସନ୍ତାନମାନଙ୍କ ଚିନ୍ତା ଆପଣଙ୍କୁ ଘାରି ରହିବ। ପ୍ରତିସ୍ପର୍ଦ୍ଧୀମାନଙ୍କ ସହ କୌଣସି ମହତ୍ୱପୂର୍ଣ୍ଣ ଚର୍ଚ୍ଚା କରନ୍ତୁ ନାହିଁ।
ନମ୍ବର 12, ମୀନ। ଆଜି ଦିନଟି ଆପଣଙ୍କ ପାଇଁ ମଧ୍ୟମ ଫଳଦାୟୀ ରହିବ। ଅଧିକ ପରିଶ୍ରମଯୁକ୍ତ କାର୍ଯ୍ୟ ଟାଳିଦେବେ। ମାନସିକ ଶାରୀରିକ ପରିଶ୍ରମ ଅଧିକ ହେବ। ଆକସ୍ମିକ ଧନ ଲାଭର ଯୋଗ ରହିଛି। ବ୍ୟାପାରୀ ବର୍ଗଙ୍କୁ ପୁରୁଣା ବାକି ଟଙ୍କା ମିଳିପାରେ। ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। ଅଧିକ ଖର୍ଚ୍ଚଠାରୁ ଦୂରେଇ ରୁହନ୍ତୁ। ଅନୈତିକ କାର୍ଯ୍ୟରୁ ଦୂରେଇ ରୁହନ୍ତୁ। ଈଶ୍ୱର ଭକ୍ତି ଓ ଆଧ୍ୟାତ୍ମିକ ବିଚାରକୁ ପାଳନ କରନ୍ତୁ।